ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ ହାୟ ହାୟ! ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ ହାୟ!
ଭଦ୍ରକ ଜିଲ୍ଲା ତିହିଡି ବ୍ଲକ କ୍ୟାମ୍ପସରେ ଝଡ଼ ସୃଷ୍ଟି କରିଛି ସାହାପୁର ପଞ୍ଚାୟତର ରେସନ ତାତି। ହିତାଧିକାରୀଙ୍କ ସମେତ ବିଜେପିର ପଞ୍ଚାୟତ ତଥା ବ୍ଲକ ସ୍ତରୀୟ ଆଗଧାଡ଼ିର ନେତୃବୃନ୍ଦଙ୍କ ସମ୍ପୃକ୍ତି ପ୍ରଶାସନ ବିରୋଧରେ ବେଶ୍ ଖୋରାକ ଯୋଗାଇଥିବା ବାରି ହେଉଛି। ଏନେଇ ପୂର୍ବରୁ ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲେ ହେଁ କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନଥିବାରୁ ହିତାଧିକାରୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇବା ସହିତ ଆଜି ଏପରି ଗଣଧାରଣା ଦିଆଯାଇଥିବା ଜଣାଯାଇଛି। ଏହି ଗଣଧାରଣାରେ ପ୍ରଶାସନ ବିରୋଧରେ ନାରାବାଜି କରିବା ସହିତ ଚାନ୍ଦବାଲି ବିଧାୟକଙ୍କ ବିରୋଧରେ ନାନାଦି ସ୍ଲୋଗାନ ଦିଆଯାଉଥିବା ପରିଲକ୍ଷିତ ହୋଇଛି। ପୂର୍ବପରି ପଞ୍ଚାୟତ କାର୍ଯ୍ୟାଳୟରେ ଖାଉଟି ସାମଗ୍ରୀ ବଣ୍ଟନ କରାଯିବାକୁ ଦାବି ଜୋର ଧରିଛି। ସୂଚନା ମୁତାବକ, ଏହି ପଞ୍ଚାୟତର ଖାଉଟି ସାମଗ୍ରୀ ଦୀର୍ଘ 2 ମାସ ଧରି ପାଖ ପଞ୍ଚାୟତ ହରସିଂହପୁରରେ ବଣ୍ଟନ କରାଯାଉଛି। ବହୁ ହିତାଧିକାରୀ ସେହି ପଞ୍ଚାୟତକୁ ଯାଇ ନପାରି ଖାଉଟି ସାମଗ୍ରୀ ପାଇବାରୁ ବଞ୍ଚିତ ହେଉଛନ୍ତି। ହିତାଧିକାରୀମାନେ 10ରୁ 12 କିଲୋମିଟର ଯାଇ ରାସନ ସାମଗ୍ରୀ ଆଣୁଛନ୍ତି, ଯେଉଁଥିରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସେମାନେ। ଖାଉଟି ସାମଗ୍ରୀ ମୂଲ୍ୟଠାରୁ ଗାଡ଼ି ଭଡ଼ାର ମୂଲ୍ୟ ସେମାନଙ୍କୁ ଅଧିକ ଦେବାକୁ ପଡ଼ୁଛି। ଏମାନେ ହିତାଧିକାରୀମାନେ ବହୁବାର ପ୍ରଶାସନକୁ ଜଣାଇ ସମାଧାନ କରିବାକୁ ନିବେଦନ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିଲା ନାହିଁ, ଯାହାକୁ ନେଇ ଏହିପରି ପ୍ରତିବାଦ ଓ ଗଣଧାରଣା ଦିଆଯାଇଛି। ସମସ୍ୟାର ସମାଧାନ ନ ହେବା ପର୍ଯ୍ୟନ୍ତ ଗଣଧାରଣା ଚାଲୁ ରହିବ ବୋଲି ଚେତାବନୀ ଦିଆଯାଇଛି।
ମୋ ନାଁ ପ୍ରଦୀପ ନାୟକ। ମୁଁ ସାହାପୁର ପଞ୍ଚାୟତର ଜଣେ ରାସନ ଉପଭୋକ୍ତା। ଯେଉଁ ରାସନ ସାମଗ୍ରୀ ବଣ୍ଟନରେ ଯେଉଁ ମନମୁଖୀ କାରବାର ଚାଲିଛି, ସାହାପୁର ପଞ୍ଚାୟତର ରାସନ କାର୍ଡ଼ ପିଇଓଙ୍କ ମାଧ୍ୟମରେ ବଣ୍ଟନ ହେବା କଥା। କୌଣସି କାରଣରୁ ସରକାର ଆମର ଯେଉଁ ଲାଇସେନ୍ସ ଥାଏ ପିଇଓଙ୍କର, ତାକୁ କ୍ୟାନସଲ୍ କରି ଯେଉଁ ମନମୁଖୀ ଭାବରେ ଜଣେ ଡିଲର ହରସିଂହପୁର ପଞ୍ଚାୟତରେ ତାଙ୍କୁ ଆଲର୍ଟ କରିଛନ୍ତି। ସାହାପୁର ପଞ୍ଚାୟତର ଦୂରତା 12ରୁ 14 କିଲୋମିଟର ଦୂର। ଯେଉଁ ସାଧାରଣ ଗରିବ ଜନତା 14 କିଲୋମିଟର ବାଟ ଅତିକ୍ରମ କରି ରାସନ କାର୍ଡ଼ ନେବା ପାଇଁ ଯେଉଁଭଳି ହନ୍ତସନ୍ତ ହେଉଛନ୍ତି, ବାରମ୍ବାର ଅଭିଯୋଗ ଆମେ କରିସାରିଛୁ। କଲେକ୍ଟର ମହୋଦୟଙ୍କୁ ଲେଖିଛୁ, ଗ୍ରିଭେନ୍ସରେ ଆସିକି ବ୍ଲକରେ ଭେଟିଛୁ। ଏଇ ବ୍ଲକରେ ମଧ୍ୟ ଆମେ ବିଡ଼ିଓଙ୍କୁ ଭେଟିଛୁ, ଏମ୍ଆଇଙ୍କୁ ଭେଟିଛୁ। ବାରମ୍ବାର ଆମକୁ ଡେଟ୍ ଦେଇଛନ୍ତି, ଏଇ କାଲି ପହରଦିନ ମୁଁ ବୁଝିଦେବା, ବ୍ୟବସ୍ଥା କରିଦେବା, ସରପଞ୍ଚଙ୍କ ସହିତ ଆଲୋଚନା କରି ପଞ୍ଚାୟତରେ ବଣ୍ଟନ ବ୍ୟବସ୍ଥା କରାଇବା। କୌଣସି ପ୍ରକାର ସୁଫଳ ମିଳିନାହିଁ। ଏ ପ୍ରଚ୍ଛଦ ପଟରେ ଆମେ ଯାହା ସମସ୍ତେ ଅନୁଭବ କରିସାରିଛୁ, ଚାନ୍ଦବାଲିର ବର୍ତ୍ତମାନର ବିଧାୟକ ତାଙ୍କର ଇଙ୍ଗିତରେ ଏଭଳି ଭାବରେ କାର୍ଯ୍ୟ ଚାଲିଛି। ତାଙ୍କର ଏ ମନମୁଖୀ କାରବାରକୁ ସାହାପୁର ପଞ୍ଚାୟତର ସାଧାରଣ ଖାଉଟି ଉପଭୋକ୍ତା ଗ୍ରହଣ କରିବାକୁ ରାଜି ନୁହନ୍ତି। ଆଜି ବିରୋଧ କରି ଆମେ ପଞ୍ଚାୟତ ସମିତି ସମ୍ମୁଖରେ ଧାରଣାରେ ବସିଛୁ। ଯେ ପର୍ଯ୍ୟନ୍ତ ଆମର ରାସନ ଚାଉଳ ପଞ୍ଚାୟତ କାର୍ଯ୍ୟାଳୟରେ ବଣ୍ଟନ ବ୍ୟବସ୍ଥା ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ଏଇଠାରେ ଧାରଣାରେ ବସି ରହିବୁ।
ସମିତି ସଭ୍ୟ, ସାହାପୁର ପଞ୍ଚାୟତ। ଆଜ୍ଞା, ଏଟା ଗୋଟେ ଦୁଃଖର ବିଷୟ। ସରକାର ଯେଉଁ ଚାଉଳ ଦେଉଛନ୍ତି, PDS ଚାଉଳ, ସାଧାରଣ ଗରିବ ପରିବାର ପାଇଁ ଦେଉଛନ୍ତି। 10 କିଲୋ ଚାଉଳ ପାଇଁ 12ରୁ 15 କିଲୋମିଟର ଲୋକ ଆସୁଛନ୍ତି ଚାଉଳ ନେବା ପାଇଁ। ଏଠି କେଉଁଠିକାର ନ୍ୟାୟ? ସରକାର ଅଛି, ଆପଣଙ୍କ ଆଜି ଜୋର ଜବରଦସ୍ତ ଚଢ଼େଇ ନେଲେ, କିନ୍ତୁ ଲୋକ ତାର ଜବାବ ଦେବେ। ଆଗକୁ ଯେଉଁ ସାଧାରଣ ନିର୍ବାଚନ ଆସୁଛି 2024ରେ, ଲୋକ ତାର ନିଶ୍ଚିତ ଜବାବ ଦେବେ। ଆମେ ଏଠି ବ୍ଲକ ଅଧୀକ୍ଷକଙ୍କ ପାଖକୁ ଆସିଛୁ, ଅଧିକାରୀଙ୍କ ପାଖକୁ, ବିଡ଼ିଓଙ୍କ ପାଖକୁ ଆସିଛୁ ଯେ ଚାଉଳ ଆମ ପଞ୍ଚାୟତର ଦିଆଯାଉ, ଆମର ଅଧିକାର ଏଇଆ ଅଛି। ଆମେ ବସିଲୁ, ଆମର ଆରମ୍ଭ ହେଲା, ଯୁଦ୍ଧ ଆରମ୍ଭ ହେଲା, ଇଏ ଚାଲିବ ଲଢ଼େଇ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।